ଆସନ୍ତା ଡିସେମ୍ବର 4 ତାରିଖରେ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ବ୍ଲୁ ଫ୍ଲାଗ ବିଚ୍ଠାରେ ଅନୁଷ୍ଠିତ ହେବାକୁ ଥିବା ଭାରତୀୟ ନୌସେନା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏଥିସହ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ହୀରକ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଭାବେ ମଧ୍ୟ ଯୋଗଦେବେ ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ ଆଜି ପୁରୀ ଗସ୍ତରେ ଆସି ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ ସହ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବୈଠକ କରିଛନ୍ତି। ପୋଲିସ ଡିଜି ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ପାର୍କିଂ, ବ୍ଲୁ ଫ୍ଲାଗ ବିଚ୍, ରାଜଭବନ ସହ ସମୁଦ୍ର କୂଳ ଯାଇ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ପରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଏସ୍ପିଙ୍କ କାର୍ଯ୍ୟାଳୟରେ ବୈଠକ କରିଥିଲେ ଡିଜିପି। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି କହିଛନ୍ତି ଡିଜିପି। ସୁରକ୍ଷା ଦାୟିତ୍ୱରେ ସମୁଦାୟ 80 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 300 ବରିଷ୍ଠ ଅଧିକାରୀ ମୁତୟନ ହେବେ। ଭୁବନେଶ୍ୱରଠାରୁ ପୁରୀ ଏବଂ ସମ୍ପୂର୍ଣ୍ଣ ପୁରୀ ସହରରେ ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା ଉପରେ ବିଶେଷ ଦୃଷ୍ଟି ଦିଆଯିବ। ସେହିପରି ଭିଆଇପି ଓ ଭିଭିଆଇଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି ଡିଜିପି। ନୌସେନା ଦିବସ ଅବସରରେ 25ଟି ଜାହାଜ ସହ 40ଟି ଏୟାରକ୍ରାଫ୍ଟ ଶୋ ଦେଖିବାକୁ ସୁଯୋଗ ପାଇବେ ଦର୍ଶକ। ତେଣୁ ଦର୍ଶକ ଓ ପର୍ଯ୍ୟଟକଙ୍କର ସୁରକ୍ଷା ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ପୋଲିସ ପ୍ରଶାସନ।
ଆପଣମାନେ ଜାଣିଛନ୍ତି, ଆସନ୍ତା 4 ଡିସେମ୍ବରରେ ପୁରୀରେ ବ୍ଲୁ ଫ୍ଲାଗ ବିଚ୍ ଉପରେ ନେଭି ଡେ ଅବଜର୍ଭ କରାଯାଉଛି। ସେଥିପାଇଁ ଆର୍ମ ଫୋର୍ସେସ୍ ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ମହୋଦୟ ଏଠି ଉପସ୍ଥିତ ଥିବେ, ଅନ୍ୟ ଭିଆଇପି ମାନେ ଏଠି ଉପସ୍ଥିତ ଥିବେ। ଭାରି ସଂଖ୍ୟାରେ ଜନସାଧାରଣ ପୁରୀରେ ସେଦିନ ନେଭାଲ ଡେମୋର ଉପଭୋଗ କରିବ। ସେଥିରେ ପ୍ରାୟ 24 ଖଣ୍ଡ ସମୁଦ୍ରୀ ଜାହାଜ और ପାଖାପାଖି 40 ଖଣ୍ଡ ଏୟାରକ୍ରାଫ୍ଟ ପାର୍ଟିସିପେଟ୍ କରିବେ। ଲେସର ଶୋ ସେଥିରେ ରହିବ। ସେଥିପାଇଁ ଯେଉଁ ଆମର ପୁଲିସ ତରଫରୁ ଆରେଞ୍ଜମେଣ୍ଟ କରାଯାଉଛି, ସେଇଟା ରିଭ୍ୟୁ କରିବା ପାଇଁ ଆଜି ମୁଁ ପୁରୀ ଆସିଥିଲି। ଭୁବନେଶ୍ୱରରୁ ପୁରୀର ଟ୍ରାଫିକ୍ ବ୍ୟବସ୍ଥା, ପୁରୀ ସହରରେ ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂର ବ୍ୟବସ୍ଥା, ସି ବିଚ୍ ଫ୍ରଣ୍ଟରେ ଯେଉଁଠି ନେଭି ଡେ ଅବଜର୍ଭ କରାଯିବ, ଭିଆଇପି ମାନର ବସିବାର ବ୍ୟବସ୍ଥା, ଜନସାଧାରଣର ବସିବାର ବ୍ୟବସ୍ଥା, ସେସବୁ ମୁଁ ଆଜି ରିଭ୍ୟୁ କରିଛି। ଓଡ଼ିଶା ପୋଲିସ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଉଛି। ପ୍ରାୟ 80 ପ୍ଲାଟୁନ୍ ଖଣ୍ଡ ଆମର ଫୋର୍ସ ଡିପ୍ଲୟ ହେବ, 300 ପାଖାପାଖି ଅଫିସର ଡିପ୍ଲୟ ହେବେ। ପୁରୀ ସହରରେ और ଭୁବନେଶ୍ୱରରୁ ପୁରୀର ଯେଉଁ ଆମ ରାସ୍ତା ଅଛି, ତା ଉପରେ ବିଭିନ୍ନ ଜାଗାରେ ସିସିଟିଭି ଲଗାଯିବ, ବିଭିନ୍ନ ଜାଗାରେ କଣ୍ଟ୍ରୋଲ ରୁମ୍ ସ୍ଥାପିତ କରାଯିବ। ସେ ସମୟରେ ଯେଉଁ ଲୋକମାନେ ଚଲାଚଲ କରିବେ, ଗାଡ଼ିର ଯେଉଁ ମୁଭମେଣ୍ଟ ହେବ, ସବୁ ଉପରେ ନଜର ରଖାଯିବ। ସି ଫ୍ରଣ୍ଟରେ ଯେମିତି କିଛି ଅଘଟଣ ନା ଘଟେ, ସେଥିପାଇଁ ଯେଉଁ ଆମର କଣ୍ଟିଜେନ୍ସି ଆରେଞ୍ଜମେଣ୍ଟ କରାଯିବା କଥା, ସେଇଟା କରାଯିବ। ଆମର ଓଡ୍ରାଫର ୟୁନିଟ୍ସ ମୁତୟନ କରାଯିବ। ସିକ୍ୟୁରିଟି ଦୃଷ୍ଟିରୁ ଯେ କିଛି ଆରେଞ୍ଜମେଣ୍ଟ ରହିବା କଥା, ସେସବୁ ବିଚାର କରାଯାଇଛି, ସେଥିପାଇଁ ଆରେଞ୍ଜମେଣ୍ଟ କରାଯାଉଛି। ନେଭି ସଙ୍ଗ, ରାଜ୍ୟ ସରକାରର ବିଭିନ୍ନ ଡିପାର୍ଟମେଣ୍ଟ ସଙ୍ଗ ଆମର ଯୋଗାଯୋଗ ଅଛି और जो କିଛି ଆରେଞ୍ଜମେଣ୍ଟ କରିବା କଥା, ସବୁ ପାଇଁ ପ୍ଲାନିଂ କରାଯାଇଛି, ବିଚାର କରାଯାଇଛି और ଆମେ ନେଭି ଡେର ପ୍ରସ୍ତୁତି ପାଇଁ ଆମର ତରଫରୁ ସବୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ମୁଁ ଆଶା କରେ ଜନସାଧାରଣର ସହଯୋଗରେ ଭଲରେ ଲୋକମାନେ ନେଭି ଡେର ଉପଭୋଗ କରିପାରିବେ। ଧନ୍ୟବାଦ।
ପୁରୀରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.